ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ଆଜି ସକାଳ 9ଟାରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଭିଡିଓ ବାର୍ତ୍ତା ଜାରି କରିବେ ପ୍ରଧାନମନ୍ତ୍ରୀ ମୋଦୀ। ଲକଡାଉନ ଉଲ୍ଲଂଘନକାରୀଙ୍କୁ ଗୁଳି ନିର୍ଦ୍ଦେଶ ଦେଲେ ଫିଲିପାଇନ୍ସ ରାଷ୍ଟ୍ରପତି। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରଣାଳୟ ପକ୍ଷରୁ ବିଭିନ୍ନ ସ୍ଥାନରେ ଅଟକି ରହିଥିବା ବିଦେଶୀ ପର୍ଯ୍ୟଟକମାନଙ୍କ ପାଇଁ ଆରମ୍ଭ ହେଲା ଷ୍ଟ୍ରାଣ୍ଡେଡ ଇନ୍ ଇଣ୍ଡିଆ ପୋର୍ଟାଲ। ଭେଣ୍ଟିଲେଟର ଆବଶ୍ୟକତା, ଭାରତକୁ ସହଯୋଗ କରିବ ଚୀନ। ଲକଡାଉନ ସମୟରେ ରାଜ୍ୟ ସରକାର ଓ ୟୁନିସେଫ ଆୟୋଜନ କଲେ ମୋ ପ୍ରତିଭା ପ୍ରତିଯୋଗିତା। ବିବାଦରେ ଗେନ୍ଧାଫୁଲ ଗୀତ, ଖବରରେ ବାଦଶାହ-ଜ୍ୟାକଲିନ ଏବଂ ଆସନ୍ତା 2 ଦିନ ଭିତରେ ଆହୁରି ବଢ଼ିବ ତାପମାତ୍ରା। ଏଥର ସମ୍ପୂର୍ଣ୍ଣ ଖବର। ଆଜି ସକାଳ 9ଟାରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଭିଡିଓ ବାର୍ତ୍ତା ଜାରି କରିବେ ପ୍ରଧାନମନ୍ତ୍ରୀ ମୋଦୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ସକାଳ 9ଟା ବେଳେ ଏକ ଭିଡିଓ ବାର୍ତ୍ତା ଜାରି କରିବେ। କରୋନା ଭାଇରସ ପରିସ୍ଥିତିକୁ ନେଇ ଦେଶ ଏବେ ଲକଡାଉନରେ ଥିବାବେଳେ ଦେଶବାସୀଙ୍କୁ ମୋଦୀ ଏହି ଭିଡିଓ ବାର୍ତ୍ତା ମାଧ୍ୟମରେ କଣ କହୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିବ। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଦେଶରେ କରୋନା ସ୍ଥିତି ଦିନକୁ ଦିନ ଜଟିଳ ହେଉଥିବା ବେଳେ ସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଗତ ଗୁରୁବାର ଦିନ ମୋଦୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ଏହାପରେ ମୋଦୀଙ୍କ ଭିଡିଓ ବାର୍ତ୍ତା ସମ୍ପର୍କିତ ଘୋଷଣା ସୂଚାଉଛି ଯେ ସେ କୌଣସି ବଡ଼ ଘୋଷଣା କରିପାରନ୍ତି। ଗତ ମାର୍ଚ୍ଚ 24 ତାରିଖରେ ଜାତି ଉଦ୍ଦେଶ୍ୟରେ ଭାଷଣ ଦେଇ ଲକଡାଉନ ଘୋଷଣା କରିଥିଲେ ମୋଦୀ। ଠିକ୍ ଏହା ପୂର୍ବରୁ ସେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ଏଥର ଠିକ୍ ସେପରି ହୋଇଥିବାରୁ ଏହି ଭିଡିଓ ବାର୍ତ୍ତାକୁ ଗୁରୁତ୍ୱ ଦିଆଯାଉଛି। ଲକଡାଉନ ଉଲ୍ଲଂଘନକାରୀଙ୍କୁ ଗୁଳି ନିର୍ଦ୍ଦେଶ ଦେଲେ ଫିଲିପାଇନ୍ସ ରାଷ୍ଟ୍ରପତି। କରୋନାଠାରୁ ବର୍ତ୍ତିବା ଲାଗି ଏକମାତ୍ର ବିକଳ୍ପ ସଚେତନତା। ଘରେ ରହିବା ସହିତ ସାମାଜିକ ଦୂରତ୍ୱ ରକ୍ଷା କଲେ କରୋନାଠାରୁ ବିଜୟ ମିଳିପାରିବ। କିନ୍ତୁ ଲୋକେ ସଚେତନ ହେଉନାହାନ୍ତି। କେବଳ ଭାରତରେ ନୁହେଁ, ଅନ୍ୟ ଦେଶରେ ବି ସମାନ ସ୍ଥିତି। ତେଣୁ ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରିବା ସହିତ ଏହାକୁ ଉଲ୍ଲଂଘନ କଲେ ଗୁଳି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଫିଲିପାଇନ୍ସ ରାଷ୍ଟ୍ରପତି ରୋଡ୍ରିଗୋ ଦୁଟର୍ଟେ। ସେ ତାଙ୍କ ସରକାର, ପୋଲିସ ଏବଂ ପ୍ରଶାସନକୁ କହିଛନ୍ତି ଯେ ଯିଏ କରୋନା ଭୂତାଣୁ ପାଇଁ ଲାଗୁ ହୋଇଥିବା ଲକଡାଉନ ନିୟମ ପାଳନ କରୁନାହାନ୍ତି, କୌଣସି ସମସ୍ୟା ସୃଷ୍ଟି କରୁଛନ୍ତି, ସେମାନଙ୍କୁ ତୁରନ୍ତ ଗୁଳି କରିଦିଅ। ସେ ଦେଶବାସୀଙ୍କୁ କହିଛନ୍ତି, ବର୍ତ୍ତମାନ ସମୟରେ ସରକାରଙ୍କ ଆଦେଶକୁ ପାଳନ କର। କୌଣସି ସ୍ୱାସ୍ଥ୍ୟକର୍ମୀ, ଡାକ୍ତରଙ୍କୁ କ୍ଷତି ପହଞ୍ଚାଅ ନାହିଁ। ଏଭଳି କଲେ ତାହା ଗମ୍ଭୀର ଅପରାଧ ହେବ। ଏଥିପାଇଁ ମୁଁ ପୋଲିସ ଏବଂ ସୁରକ୍ଷାକର୍ମୀଙ୍କୁ ଆଦେଶ ଦେଉଛି ଯେ ଯେଉଁମାନେ ଲକଡାଉନରେ ସମସ୍ୟା ସୃଷ୍ଟି କରିବେ, ତାଙ୍କୁ ତୁରନ୍ତ ଗୁଳି କରିଦିଅ। ତେବେ ରୋଡ୍ରିଗୋ ଏଭଳି ବିବାଦୀୟ ଆଦେଶ ଦେବା ପ୍ରଥମ ଘଟଣା ନୁହେଁ। 2016-17ରେ ବି ସେ ଡ୍ରଗ୍ସ ବ୍ୟବସାୟୀମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ସିଧା ଗୁଳି କରିଦେବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରଣାଳୟ ପକ୍ଷରୁ ବିଭିନ୍ନ ସ୍ଥାନରେ ଅଟକି ରହିଥିବା ବିଦେଶୀ ପର୍ଯ୍ୟଟକମାନଙ୍କ ପାଇଁ ଆରମ୍ଭ ହେଲା ଷ୍ଟ୍ରାଣ୍ଡେଡ ଇନ୍ ଇଣ୍ଡିଆ ପୋର୍ଟାଲ। ଦେଶର ବିଭିନ୍ନ ସ୍ଥାନରେ ଫସି ରହିଥିବା ବିଦେଶୀ ପର୍ଯ୍ୟଟକମାନଙ୍କୁ ସୂଚନା ଦେବା ତଥା ସେମାନଙ୍କ ସୁବିଧା ସୁଯୋଗ ବୁଝିବା ପାଇଁ ଭାରତ ସରକାରଙ୍କ ପର୍ଯ୍ୟଟନ ମନ୍ତ୍ରଣାଳୟ ଏକ ପୋର୍ଟାଲ ଆରମ୍ଭ କରିଛି। ଷ୍ଟ୍ରାଣ୍ଡେଡ ଇନ୍ ଇଣ୍ଡିଆ ନାମକ ଏହି ପୋର୍ଟାଲ ଫସି ରହିଥିବା ବିଦେଶୀ ପର୍ଯ୍ୟଟକମାନଙ୍କୁ ବିଭିନ୍ନ କାର୍ଯ୍ୟ ପାଇଁ ସହାୟକ ହେବ। କରୋନା ଯୋଗୁଁ ହୋଇଥିବା ଅଭୂତପୂର୍ବ ପରିସ୍ଥିତିରୁ ବିଶେଷ କରି ବିଦେଶରୁ ଆସିଥିବା ପର୍ଯ୍ୟଟକମାନେ ଏହି ପୋର୍ଟାଲ ଜରିଆରେ ବିଭିନ୍ନ ବିଷୟ ଜାଣିପାରିବେ। ପର୍ଯ୍ୟଟକମାନଙ୍କ ସୁବିଧା ଅସୁବିଧା ନେଇ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରଣାଳୟ ସତର୍କ ରହିଛି। strandedinindia.com ନାମକ ଏହି ପୋର୍ଟାଲରେ ପର୍ଯ୍ୟଟକମାନଙ୍କ ପାଇଁ କେତେକ ଅତ୍ୟାବଶ୍ୟକ ନିର୍ଦ୍ଦେଶାବଳୀ ଦିଆଯାଇଛି। କୋଭିଡ-19 ହେଲ୍ପଲାଇନ୍ ସମ୍ପର୍କିତ ସୁବିସ୍ତୃତ ତଥ୍ୟ, କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ନିୟନ୍ତ୍ରଣ କେନ୍ଦ୍ର, ବିଭିନ୍ନ ରାଜ୍ୟର ଆଞ୍ଚଳିକ ପର୍ଯ୍ୟଟନ ସ୍ଥଳୀ ଓ ଆବଶ୍ୟକ କର୍ତ୍ତୃପକ୍ଷଙ୍କ ଯୋଗାଯୋଗ ବିଷୟରେ ସୂଚନା ମିଳିପାରିବ। ଏହି ୱେବସାଇଟ୍ ପର୍ଯ୍ୟଟନ ୱେବସାଇଟ୍ରେ ସ୍ଥାନିତ ହୋଇଛି। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ strandedindia.com କିମ୍ବା utdindia.orvରେ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି। ଭେଣ୍ଟିଲେଟର ଆବଶ୍ୟକତା, ଭାରତକୁ ସହଯୋଗ କରିବ ଚୀନ। କରୋନା ଯୁଦ୍ଧରେ ସବୁଠୁ ବଡ଼ ଆବଶ୍ୟକତା ହେଉଛି ଭେଣ୍ଟିଲେଟର। ସାରା ବିଶ୍ୱରେ ଏବେ ଭେଣ୍ଟିଲେଟରର ଘୋର ଅଭାବ। ଏଥିଲାଗି ଭାରତ ସରକାର ବିଭିନ୍ନ କମ୍ପାନୀକୁ ଭେଣ୍ଟିଲେଟର ନିର୍ମାଣ ନିମନ୍ତେ ପରାମର୍ଶ ଦେଇଛନ୍ତି। ଏପରି ସ୍ଥିତିରେ ଭାରତ ଚାହିଁଲେ ଭେଣ୍ଟିଲେଟର ପ୍ରସ୍ତୁତି ନିମନ୍ତେ ସହଯୋଗ କରିବ ବୋଲି ପ୍ରସ୍ତାବ ଦେଇଛି ଚୀନ। ପିଟିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭେଣ୍ଟିଲେଟର ପ୍ରସ୍ତୁତି ନିମନ୍ତେ ଭାରତ, ଆମେରିକା ପରି ଦେଶଗୁଡ଼ିକ ନିଜର ପୂରା ସାମର୍ଥ୍ୟ ଲଗାଇ ଦେଇଛନ୍ତି। ମାତ୍ର ଭେଣ୍ଟିଲେଟର ନିର୍ମାଣ ନିମନ୍ତେ ଆବଶ୍ୟକ ଆନୁଷଙ୍ଗିକ ଯନ୍ତ୍ରପାତିର ଅଭାବ ଏ କ୍ଷେତ୍ରରେ ସବୁଠାରୁ ବଡ଼ ପ୍ରତିବନ୍ଧକ ସୃଷ୍ଟି କରିଛି। ଏହା ବ୍ୟତୀତ ବିମାନ ଚଳାଚଳ ବନ୍ଦ ଯୋଗୁଁ ଏହାର ଆମଦାନୀ ହୋଇପାରୁନାହିଁ। ଚୀନରେ ମଧ୍ୟ ସମାନ ସ୍ଥିତି। ଏହା ସତ୍ତ୍ୱେ ଚୀନ ସମେତ ଅନ୍ୟାନ୍ୟ ଦେଶ ସହ ଯନ୍ତ୍ରାଂଶ ଆମଦାନୀ ନିମନ୍ତେ ଯୋଗାଯୋଗ ଜାରି ରଖିଛି ଭାରତ। ଗୋଟିଏ ଭେଣ୍ଟିଲେଟର ନିର୍ମାଣ ନିମନ୍ତେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ପ୍ରକାର ଯନ୍ତ୍ରାଂଶ ଆବଶ୍ୟକ ହୋଇଥାଏ।
ଏହି ସ୍ଥିତିରେ ଚୀନ ବିଦେଶ ମନ୍ତ୍ରଣାଳୟ ମୁଖପାତ୍ର ହୁଆଙ୍ଗ ଚୁନଇଙ୍କ ଗଣମାଧ୍ୟମକୁ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଭାରତ କରୋନା ବିରୋଧରେ ଦୃଢ଼ ସଂଘର୍ଷ ଜାରି ରଖିଛି। ଏ କ୍ଷେତ୍ରରେ ଭାରତକୁ ସବୁ ପ୍ରକାର ସହଯୋଗ କରିବାକୁ ଚୀନ ପ୍ରସ୍ତୁତ। ଲକଡାଉନ ସମୟରେ ରାଜ୍ୟ ସରକାର ଓ ୟୁନିସେଫ ଆୟୋଜନ କଲେ ମୋ ପ୍ରତିଭା ପ୍ରତିଯୋଗିତା। ଲକଡାଉନ ସମୟରେ ଯଦି ଆପଣ ବୋରିଂ ହେଉଥାନ୍ତି, ତେବେ ରାଜ୍ୟ ସରକାର ଓ ୟୁନିସେଫ ଏବେ କିଛି ପ୍ରତିଯୋଗିତାର ଆୟୋଜନ କରିଛନ୍ତି, ଯାହାକି ଆପଣ ଘରେ ବସି ଏଥିରେ ଭାଗ ନେଇପାରିବେ। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୋ ପ୍ରତିଭା ନାମିତ ଏହି ପ୍ରତିଯୋଗିତା ପାଇଁ ଆପଣଙ୍କର ବୟସ 5 ବର୍ଷରୁ 18 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ପେଣ୍ଟିଂ, ଡ୍ରଇଂ, ପୋଷ୍ଟର, ସ୍ଲୋଗାନ, କ୍ଷୁଦ୍ର ଗଳ୍ପ, କବିତା ଲିଖନ ଭଳି ପ୍ରତିଯୋଗିତାରେ ଆପଣ ଭାଗ ନେଇପାରିବେ। ନିଜର ନାମ, ସ୍କୁଲ ନାମ, ଠିକଣା ସହ ପ୍ରଥମେ ଆପଣ ହ୍ୱାଟ୍ସଆପ୍ ନମ୍ବର 7657039891ରେ ନାମ ପଞ୍ଜୀକରଣ କରାଇବେ। ଏହି ପ୍ରତିଯୋଗିତା ପାଇଁ ଦୁଇଟି ଶୀର୍ଷକରେ ହିଁ ଆପଣ ଅଂଶଗ୍ରହଣ କରିବେ। ଦୁଇଟି ଶୀର୍ଷକ ହେଉଛି ଲକଡାଉନ ସମୟରେ ଘରେ ରହିବା ଓ ଯୁବ ନାଗରିକ ଭାବରେ କୋଭିଡ-19 ବେଳେ ଆପଣଙ୍କ ଦାୟିତ୍ୱ। 5ରୁ 10 ବର୍ଷ, 11ରୁ 15 ବର୍ଷ ଓ 16ରୁ 18 ବର୍ଷ ଭାବରେ ଆପଣ ପ୍ରତିଯୋଗିତାରେ ଭାଗ ନେବେ। ବିଜେତାଙ୍କ ନାମ ପ୍ରତି ଗୁରୁବାର ଘୋଷଣା କରାଯିବ। ବିଜେତାଙ୍କୁ ପୁରସ୍କାର ସ୍ୱରୂପ ରାଜ୍ୟ ସରକାର ଓ ୟୁନିସେଫ ପକ୍ଷରୁ ମାନପତ୍ର ଦିଆଯିବ। ବିବାଦରେ ଗେନ୍ଧା ଫୁଲ ଗୀତ, ଖବରରେ ବାଦଶାହ ଜ୍ୟାକଲିନ୍। ସୋସିଆଲ ମିଡିଆରେ ଏବେ ଚର୍ଚ୍ଚାରେ ଥିବା ଗୀତ ଗେନ୍ଧା ଫୁଲକୁ ଏପର୍ଯ୍ୟନ୍ତ ପ୍ରାୟ 90 ନିୟୁତ ଥର ଦେଖାସରିଲାଣି। ର୍ୟାପର ବାଦଶାହଙ୍କ ସହ ଅଭିନେତ୍ରୀ ଜ୍ୟାକଲିନଙ୍କ ଏହି ମ୍ୟୁଜିକାଲ ଭିଡିଓ ଏବେ ଟ୍ରେଣ୍ଡରେ ଥିବାବେଳେ ଏହାର ମୂଳ ଗୀତ ଓ ଏହାର ଲେଖକଙ୍କ ବିଷୟରେ ଏକ ବିବାଦ ଦେଖାଦେଇଛି। ଏହି ଗୀତକୁ ବାସ୍ତବରେ ପଶ୍ଚିମବଙ୍ଗର ଲୋକଗୀତିକାର ରତନ କହର ଲେଖିଛନ୍ତି। ବିବାଦର କାରଣ ହେଉଛି, ଏହି ଗୀତରେ ଥିବା ବଡ଼ ଲୋକର ବେଟିଲୋ ଲମ୍ବା ଲମ୍ବା ଚୁଲର ମୂଳ ସ୍ରଷ୍ଟା ରତନ ହୋଇଥିବା ବେଳେ ତାଙ୍କ ନାମକୁ କେଉଁଠି ବି ଉଲ୍ଲେଖ କରାଯାଇ ନାହିଁ। ରତନ କହର ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲାର ନାଗୁରି ଗାଁର ବାସିନ୍ଦା। ସରକାରୀ ନିର୍ଦ୍ଦେଶ ଯୋଗୁଁ ତାଙ୍କ ଘର କିଛି ଦିନ ପୂର୍ବରୁ ଭାଙ୍ଗି ଯାଇଥିଲା। ଦାରିଦ୍ର୍ୟ ଅବସ୍ଥାରେ ତାଙ୍କ ପରିବାର ଏବେ ବି ଭଙ୍ଗା ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ରତନ କହର ତାଙ୍କ ଝିଅକୁ ଏକ ନୂଆ ହାରମୋନିୟମ ଆଣିବା ପାଇଁ ବି ଟଙ୍କା ଦେଇପାରିନଥିଲେ। ଏହି କାରଣରୁ ତାଙ୍କ ଝିଅ କେବେ ବି ସଙ୍ଗୀତ ବିଦ୍ୟାଳୟକୁ ଯାଇପାରିନାହାନ୍ତି। ଅନ୍ୟପଟେ ବାଦଶାହଙ୍କ ଗୀତରେ ଏହି ଲୋକନୃତ୍ୟ କିପରି ଉପସ୍ଥାପିତ ହୋଇଥିଲା, ତାହା ମଧ୍ୟ ବିବାଦୀୟ ଅଟେ। ସୂଚନା ଅନୁସାରେ ରତନ କହର 1972 ମସିହାରେ ଏହି ବଙ୍ଗଳା ଲୋକଗୀତ ଲେଖିଥିଲେ। ରତନ କୋଲକାତା ଆକାଶବାଣୀରେ ଗୀତ ଗାଉଥିଲେ। ଏହି ଗୀତଟି ତାଙ୍କଠାରୁ ନିଆଯାଇଥିଲା, ଯାହା ପରେ 1976ରେ ସ୍ୱପ୍ନା ଚକ୍ରବର୍ତ୍ତୀଙ୍କ ସ୍ୱରରେ ମୁକ୍ତିଲାଭ କରିଥିଲା। ରତନ ସେହି ସମୟରେ ମଧ୍ୟ ତାଙ୍କ ନାମ ପାଇନଥିଲେ ଏବଂ ଏହି ଗୀତରେ କେବଳ ବଙ୍ଗଳା ଲୋକ ଗୀତ ଲେଖାଯାଇଥିଲା। ରତନ କହର କହିଛନ୍ତି ଯେ ଏହିସବୁ ଜିନିଷ ମୋତେ ଖରାପ ଲାଗୁନାହିଁ, ପରିବାର ପାଇଁ କିଛି କରିପାରିଲି ନାହିଁ।
ଏବଂ ଆସନ୍ତା 2 ଦିନ ଭିତରେ ଆହୁରି ବଢ଼ିବ ତାପମାତ୍ରା। ଆସନ୍ତା 2 ଦିନ ଭିତରେ 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତକାଲି ଟିଟଲାଗଡ଼ରେ 40.5 ଡିଗ୍ରୀ ସେଲସିୟସ ତାପମାତ୍ରା ଥିବାବେଳେ ମାଲକାନଗିରିରେ 40.2, ଭୁବନେଶ୍ୱରରେ 39.2, କଟକରେ 39.5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କରୋନା ସଂକ୍ରମଣ ବଢୁଥିବା ବେଳେ ତାପମାତ୍ରା ବୃଦ୍ଧିର ଖବର ଅନେକଙ୍କୁ ଆଶ୍ୱସ୍ତି କରିଛି। କେଉଁ ନିର୍ଦ୍ଦିଷ୍ଟ ତାପମାତ୍ରାରେ କରୋନା ଭୂତାଣୁ ନଷ୍ଟ ହୋଇଯାଏ, ସେ ନେଇ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ।